ଦୁଃଖ ଦବୁ ରେ କାଳିଆ।
ଆଲିସା, ଫାର୍ଷ୍ଟ ଅଫ୍ ଅଲ୍ ତମକୁ କଂଗ୍ରାଚୁଲେସନ କହିବି, ତମକୁ ବି କଂଗ୍ରାଚୁଲେସନ, କିନ୍ତୁ ତମକୁ ସ୍ପେଶାଲ କଂଗ୍ରାଚୁଲେସନ କାହିଁକି କହିଲ? କାହିଁକି ହେଇଥିବ କହିଲ?
ଜାଣିନି ସାର୍, ଆପଣ କ'ଣ ଦେଖି ଆମକୁ।
ଗେସ୍ କର, ଗେସ୍ କର, କ'ଣ ହେଇଥିବ? କାହିଁକି ମୁଁ ସ୍ପେଶାଲି କଂଗ୍ରାଚୁଲେସନ କହୁଛି?
ଜାଣିନୁ ସାର୍ ସେଟା।
ତମେ କହିପାରିବ କାହିଁକି ସ୍ପେଶାଲି କଂଗ୍ରାଚୁଲେସନ କହୁଛି?
ବୋଧେ ଏହା ଭଲ ପରଫର୍ମାନ୍ସ ହେଇଥିବ ସେମିତି।
ଭଲ ପରଫର୍ମାନ୍ସ ହେଇଥିବ। ଆଉ ତମେ କ'ଣ ଭାବୁଛ ଭାଇ?
ନା, କିଛି ଭାବୁନି।
ଆକ୍ଚୁଆଲି ମୁଁ ତମ ଦି ଜଣଙ୍କର ନାଟକଟା ମୋତେ ବହୁତ ବଢ଼ିଆ ଲାଗିଲା। ତମର ଏକ୍ସପ୍ରେସନଟା, ତମର ଯେଉଁ ଭଏସ୍ ମଡୁଲେସନ, ତମର କାନ୍ଦିବାର ଷ୍ଟାଇଲଟା ମୋତେ ବେଶୀ ଭଲ ଲାଗିଲା।
ମଉସା, ମୁଁ ଆଶ୍ରମରେ ପଢୁଥିବା ବେଳେ ଆମ ଗୁରୁଜୀ ପରା କହିଥିଲେ। କଣ କହିଥିଲେ ରେ ମା?
ଏଇଟା ତ ମୁଁ ନିଜେ କହୁଛି, କିନ୍ତୁ ଅଡ଼ିଏନ୍ସ ମାନେ କହିବେ ତମର ସତରେ ତମ କାନ୍ଦଟା ଏତିକି ମାନେ ହୃଦୟକୁ ଛୁଇଁଲା କି ନାହିଁ। ମୁଁ ସେଇ କଥାଟା ଆମ ଅଡ଼ିଏନ୍ସ ମାନେ ମଧ୍ୟ କହିବେ। ଠିକ୍ ଅଛି ନା? ତମକୁ କେମିତି ଲାଗିଲା? ତମେ ଯେଉଁ ନାଟକ କଲ, ମଞ୍ଚରେ ଗଲା ପରେ ତମକୁ କିଛି ନର୍ଭସ୍ ଲାଗିଲାନି?
ଲାଗିଲା, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନାଟକ କରୁଛି, ମୁଁ କେବେ କରିନଥିଲି। ଭାବିଲି ନର୍ଭସ୍ ହେଲେ ତ କିଛି କରିପାରେ ନାହିଁ, ଆଗକୁ କେମିତି ବଢ଼ିବି କହିକି ମୁଁ ଟିକେ ଡର ଛାଡ଼ିକି କରିଛି ଆଉ।
କିନ୍ତୁ ଏତେ ସବୁ ତମର ଏକ୍ସପ୍ରେସନଟା କ'ଣ ଆଗରୁ କେଉଁଠି କରୁଥିଲ କି? କିଛି କିଛି ନାଟକ କରୁଥିଲ କି?
ନାଇଁ।
କେବେ ନାହିଁ?
ନା।
ଏଟା ଫାର୍ଷ୍ଟ ଟାଇମ୍?
ହଁ।
ଆଚ୍ଛା, ମୋତେ ଲାଗୁଛି କି ତମେ ଯାତ୍ରାଠୁ କିଛି କମ୍ ନୁହଁ, ତମେ ଫିଲ୍ମରେ ମଧ୍ୟ ଯିବ। ଲାଗୁଛି ତମକୁ?
ହଁ, ମୋର ବି ଗୋଟେ ଇଚ୍ଛା ଅଛି।
ଇଚ୍ଛା ଅଛି?
ଫିଲ୍ମରେ ଯିବାକୁ, ହଁ।
ଓକେ, ତା ସହିତ ତମର ବି ଇଣ୍ଟରେଷ୍ଟ ଅଛି ତ ସେଥିପାଇଁ ବୋଲି ମୁଁ ନିହାତି ଆଶା କରୁଛି ତମେ ମଧ୍ୟ ଦିନେ ନା ଦିନେ ଯାତ୍ରା କ'ଣ, ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ତମେ ଯାଇପାରିବ। ହେଇପାରିବ ନା?
ସାର୍।
କନଫିଡେନ୍ସ ଅଛି ନା?
ହଁ ସାର୍।
ଓକେ ଭାଇ, ତମ ନାଟକଟା ମୋତେ ବହୁତ ବଢ଼ିଆ ଲାଗିଲା। ହେଲା କି ତମର ଯେଉଁ କାନ୍ଦ
ଶିକ୍ଷିତ ସମାଜର ଭାଇ ଭଉଣୀମାନେ ସମସ୍ତେ ମନେ ରଖନ୍ତୁ, ନିଜ ବାପା ମା ଯେତେ ବୁଢ଼ା ବୁଢ଼ୀ ହେଲେ ମଧ୍ୟ ସେମାନେ
ତମେ ଦି ଜଣ ଏତେ କାନ୍ଦୁଥିଲ ଯେ
ଚାଲ ମଉସା, କଣ ଦିଟା ଖାଇଦେଇ ବିଶ୍ରାମ ନେବେ। ଚାଲ ମା।
ମୁଁ ତ କାନ୍ଦୁଥିଲି, କିନ୍ତୁ ମୋତେ କିଏ ଦେଖିଲେନି। କାହିଁକି ଅନ୍ଧାରରେ ମୁଁ ଥାଇକି ଦେଖୁଥିଲି ନା, ମୋର କାନ୍ଦ କିଏ ଦେଖିପାରିଲେନି। ଆମ ଭାଇ ଦେଖିଛି, କ୍ୟାମେରାମ୍ୟାନ୍। ହେଲା ନା? ମୋ ଲାଇଫ୍ରେ ବୋଧେ ମୋ କାନ୍ଦ କିଏ ଦେଖିନାହାନ୍ତି, କିନ୍ତୁ ମୁଁ ମନେ ମନେ କାନ୍ଦୁଥିଲି। ହେଲା ନା? କିନ୍ତୁ ଏଇଟା କେତେ ଜଣ କାନ୍ଦୁଥିବେ ମୋତେ କହିପାରିବି ନାହିଁ। ଅଡ଼ିଏନ୍ସ ମାନଙ୍କ ମନ କିଏ କହିପାରୁଛି, ହଁ କି ନାହିଁ? ହେଲେ ଏଇ ଜିନିଷଟା ତମେ ଏ ନାଟକଟା ଆଗରୁ କିଛି କରୁଥିଲ କି?
ନା ସାର୍, ମୋର ଏଇଟା ଫାର୍ଷ୍ଟ ଟାଇମ୍ ସେ।
First time?
ହଁ।
ହଁ, ତମର ଟିକେ ଯେଉଁ ଯେବେ ବି ନାଟକରେ ନା ପାଖରେ ଟିକେ ମାଇକ୍ ଥିବାର ଅଛି। କିଛି ପିଲା କ'ଣ କଲେ, ସେପଟେ ମାଇକ୍ ଥିବ, ଏପଟେ ସେମାନେ କହୁଛନ୍ତି। ସେଇଟା ନୁହଁ। ନାଟକରେ ମାନେ ମାଇକ୍ ବରଂ ଧରିକି ମଧ୍ୟ କଲେ ହେବ। ବୋଲେ ଯାତ୍ରା ଦେଖିନଥିବ କି? ଯାତ୍ରାରେ ଧରିକି ମଧ୍ୟ କଥା ହେଉଛନ୍ତି, କାହିଁକି ନା ଭଏସଟା ନ ଗଲେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବନି। କେଉଁ ଜାଗାରେ ପିଚ୍ଟା ବଢ଼େଇବାର ଅଛି, କମେଇବାର ଅଛି, ସେ ଅନୁସାରେ ତାଙ୍କର ଗୋଟେ ଆକୃଷ୍ଟ ରହିବ ନାଟକର। ଠିକ୍ ଅଛି। ହେଲେ ଭାଇ, ତମର କିଛି ଏମ୍ ଅଛି କି ଆଗକୁ କିଛି ଡ୍ୟାନ୍ସ କିମ୍ବା ନାଟକ ଏ ଲାଇନ୍ରେ ଯିବାର କ'ଣ କିଛି ସ୍ୱପ୍ନ ଅଛି କି?
ହଁ, ସେମିତି ଡାନ୍ସରେ ଯିବାର ଇଚ୍ଛା ଅଛି।
ଅଛି। ହଉ, ହେଲେ ତମର ଯେ କାନ୍ଦଣାଟା ମାନେ ନିଜେ କିଛି ଆଗରୁ ଟ୍ରାଏ କରୁଥିଲ, ମୁଁ ଏମିତି କାନ୍ଦିବି, ଏମିତି କିଛି କରିବି ବୋଲି କିଛି ସେମିତି କିଛି ଥିଲା ନା ଏମିତି ଯାଉ ଯାଉ ଯେମିତି ଗୋଟେ ଆସିଲା ମନରେ, ଯାହା ମାଇଣ୍ଡରେ ଯେମିତି କାନ୍ଦିବାର ଷ୍ଟାଇଲ୍ ଥିଲା, ତମେ ସେମିତି କରିଦେଇଛ?
ହଁ, ମୁଁ ତ ସେମିତି ଭାବିନଥିଲି। ଫାଷ୍ଟ ଖୁସିରେ ରହିଥିଲି, ସେଇଠି ଗଲା ପରେ କାନ୍ଦ କେମିତି ବାହାରିଲା ସେଇଟା ଜାଣିନି, କାନ୍ଦି।
ଆମର ଭୁଲ ହେଇଯାଇଛି।
ଆକ୍ଚୁଆଲି ନା, ମୋତେ ତମ ଲୁହ ବାହାରିଲା କି ନ ବାହାରିଲା, କିନ୍ତୁ ମୋତେ ଯୋଉ ଦେଖାଗଲା ନା, ଭରପୁର ଲୁହଟା ବାହାରିଲା ଭଳିଆ ଲାଗିଲା ମୋତେ। ତମକୁ ଲାଗିଲା ସେମିତି?
ହଁ, ବାହାରିଥିଲା।
ତମେ କହିପାରିବନି, ଆକ୍ଚୁଆଲି ଅଡ଼ିଏନ୍ସ ମାନେ କହିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଗକୁ ପ୍ରୟାସ ଜାରି ରଖ। ଆଉ ମୁଁ ଆଶା କରୁଛି, ମୁଁ ଯାହା ବି କହିଥିଲି କି ତମେ ଯାତ୍ରା ନୁହଁ, ଯାତ୍ରାଠୁ ବି ବହୁତ ବଡ଼ ଆଗକୁ ଯିବ, ତା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବ। ଓକେ ନା? ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, best of luck.
Thank you sir.
Okay, ବଢ଼ିଆ କର, ମସ୍ତ କର। ହେଲା, ଏଇଟାକୁ ମୁଁ ୟୁଟ୍ୟୁବ୍ ଫେସବୁକ୍ରେ ପକେଇଲେ କ'ଣ ଅସୁବିଧା ନାହିଁ ନା?
ନାଇଁ ସାର୍।
ହୁଁ। ତ।
ତମକୁ ଭଲ ପାଇବା ଲୋକଙ୍କର ଆଶୀର୍ବାଦ ଦରକାର ନା, ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ ଦରକାର ନା? ତ ନିହାତି ଆମ ଏ ଦୁଇ ଭାଇ, ଏମାନେ ଭାଇ ଭଉଣୀ ଆଉ ଇଏ ଡକ୍ଟରମାନଙ୍କ ପାଇଁ ନିହାତି ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ହେଲା। ଏମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସ୍କୋପ୍ ମିଳୁନି, ତାଙ୍କୁ ସେମିତି କିଛି ମାନେ କ'ଣ ଡାଇରେକ୍ଟର ମିଳୁନାହାନ୍ତି। ଅବଶ୍ୟ ଏବେ କିଛି ନାଟକ କରିଛନ୍ତି, ଡାଇରେକ୍ଟର ଆସିଥିଲେ ବୋଲିକି ଏମାନେ କିଛି କରିଛନ୍ତି।
ସବୁ ହବ। ମା ଲଗେଇଦେ, ମା ସବୁ ହବ।
କିନ୍ତୁ ନଥାନ୍ତେ ତ ହୁଏତ ନିଜେ ହିଁ ଟ୍ରାଏ କରିଥାନ୍ତେ, ହଁ କି ନାହିଁ? ରହିଲା ଆପଣମାନଙ୍କର ଆଶୀର୍ବାଦ, ଆଉ କ'ଣ ଆପଣଙ୍କର ଆଶୀର୍ବାଦ ରହିଲା, ଯାହାଦ୍ୱାରା କି ଏମାନେ ଆଗକୁ ବଢ଼ିପାରିବେ। ରହିଲି, ନମସ୍କାର।